ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଅନ୍ତିମ କୁମାର ନାୟକ ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଆସନ୍ତାକାଲି ଅର୍ଥାତ୍ 8/11/2022 ତାରିଖ ମଙ୍ଗଳବାର ଦିନ ହେବାକୁ ଥିବା କାର୍ତ୍ତିକ ପୂର୍ଣ୍ଣିମା ଏବଂ ସେହି ଦିନ ହେବାକୁ ଥିବା ଚନ୍ଦ୍ରଗ୍ରହଣ ସମ୍ପର୍କରେ। ଦର୍ଶକ ବନ୍ଧୁ, ପୁରୀକୁ ଚନ୍ଦ୍ରଗ୍ରହଣ ସ୍ପର୍ଶ ସମୟ ହେଉଛି ଦିବା 2 ଘଣ୍ଟା 38 ମିନିଟ୍ 14 ସେକେଣ୍ଡ ଓ ସର୍ବମୋକ୍ଷ ସମୟ ହେଉଛି ସନ୍ଧ୍ୟା 6 ଘଣ୍ଟା 18 ମିନିଟ୍ 47 ସେକେଣ୍ଡ। ପାକତ୍ୟାଗ ସମୟ ରହିଛି ଦର୍ଶକ ବନ୍ଧୁ ସୂର୍ଯ୍ୟୋଦୟରୁ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ଏବଂ ଏହି ସମୟରେ ଦେବନୀତି ନିଷେଧ ରହିଛି। ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା ଏହି ରାଶିର ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ଦର୍ଶନ କରିପାରିବେ ନାହିଁ, ସେମାନଙ୍କ ପାଇଁ ଅଶୁଭ ଅଟେ। ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳା ସେହି ସମୟରେ କାଟିବା, ବାଟିବା, ଛେଚିବା, ସିଲେଇ କରିବା ଏସବୁ କାର୍ଯ୍ୟ କରିପାରିବେ ନାହିଁ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଚନ୍ଦ୍ରଗ୍ରହଣ ସମ୍ପର୍କରେ କିଛି ତଥ୍ୟ ପାଇପାରିଥିବେ। ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ଅନେକ ତଥ୍ୟ ଜାଣନ୍ତୁ। ଆଜି ପାଇଁ ମୋର ଭିଡ଼ିଓଟି ଏତିକି। ନମସ୍କାର।